ଆମେ ଅଙ୍ଗନବାଡ଼ି ୱାର୍କର ଯେଉଁ ପ୍ରମୋସନ୍ ପାଇଲୁ, କୌଣସି ସରକାର ନିୟମ ନାହିଁ ଯେ ପ୍ରମୋସନ୍ରେ କଣ୍ଟ୍ରାକ୍ଚୁଆଲ୍ ଦେବା। ସେ ଗୋଟେ ଚିଠିରେ ମେଟ୍ରିକ୍ ପିଲାଙ୍କୁ ରେଗୁଲାର ଚାକିରି ଦେଇଛନ୍ତି, ଆଉ ଆମେ ଗ୍ରାଜୁଏଟ୍ ପିଲାଙ୍କୁ ଆମକୁ କଣ୍ଟ୍ରାକ୍ଚୁଆଲରେ ଚାକିରି ଦେଇଛନ୍ତି। ଆମେ ଭାବିଲୁ ସରକାରଙ୍କର ବିଭିନ୍ନ ବିଭାଗରେ ଯେମିତି 6 ବର୍ଷରେ ପୂରଣ ହେବ, 6 ବର୍ଷ ପୂର୍ଣ୍ଣ ହେଲା ପରେ କାଳେ ଆମକୁ ହୁଏତ ରେଗୁଲାର କରିଦେଇ ପାରନ୍ତି। 6 ବର୍ଷ ଅପେକ୍ଷା କଲୁ, କିନ୍ତୁ ନିୟମିତ କରିବା ବଦଳରେ ସରକାରଙ୍କ ଠାରୁ ଆମେ ବିଭିନ୍ନ କାର୍ଯ୍ୟ କରିକି ଆମେ ନିର୍ଯାତିତ ହେଇଛୁ। 6 ବର୍ଷ ପରେ ଯାହାକି ଆମେ ଆଜି ଧୈର୍ଯ୍ୟହରା ହୋଇଛୁ। ଆଉ ଯେଉଁ ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଆମର ଗୋଟିଏ ଦାବି ଯେ ଆମକୁ ପ୍ରମୋସନ୍ ଦେବା ଦିନଠାରୁ ନିୟମିତ କରିବେ ଆଉ ଆମର ହକକୁ ଆମକୁ ଫେରାଇ ଦେଇ ଆମ ନିଜ କାର୍ଯ୍ୟକୁ ଆମେ ସମ୍ମାନ ସୁସମ୍ମାନର ସହିତ ଆମକୁ ଫେରାଇ ଦେବେ।
ଘରୁ ଆମେ 700 800 କିଲୋମିଟର ଦୂରରୁ ଆମେ ଆସିକି ଏଠି ପଡ଼ିକି ରହିଛୁ 5 ଦିନ ହେଲା। ସରକାରଙ୍କର କର୍ଣ୍ଣପାତ ହେଉନାହିଁ। ଆମେ ଖାଲି ନାରା ଦେଉଛୁ ଯେ ଆମର ଚାକିରି କେମିତି ନିୟମିତ କରନ୍ତୁ। ଆମେ ଯେଉଁ ଦିନଠାରୁ ପ୍ରମୋସନ୍ ଦେଲେ, 2008 ମସିହାରେ ଯେବେ ଆମକୁ ପ୍ରମୋସନ୍ ଦେଲେ, ସେଇ ଦିନଠାରୁ ଆମକୁ ଆମ ଚାକିରି ନିୟମିତ କରନ୍ତୁ ଓ ଆମ ବାକିଆ ପ୍ରାପ୍ୟ ଦେଇଦିଅନ୍ତୁ। ଆମେ ଆମ ଘରକୁ ସ୍ୱଇଚ୍ଛାରେ ଫେରିଯିବୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହିଁ, ସେଇ ପର୍ଯ୍ୟନ୍ତ ଆମେ ଆଜି ଏଇଠୁ ଉଠିବୁ ନାହିଁ। ବ୍ୟାରିକେଡ ଭାଙ୍ଗିବୁ, ଆମେ ବିଧାନସଭାକୁ ଯିବୁ। ଏଇଟା ଆମେ ନିଷ୍ପତ୍ତି। ଏବେ ଆମେ ବ୍ୟାରିକେଡ ଭାଙ୍ଗିବୁ। ପୋଲିସ ଭାଇମାନେ ଯାହା ଆମର କରନ୍ତୁ, ଆମେ ଆତ୍ମାହୁତି ଦେବାକୁ ବି ଆମେ ରାଜି ଅଛୁ, କିନ୍ତୁ ଆମେ ଆମର ଏ ଧାରଣା, ଗଣଧାରଣାରୁ ଆମେ ଅଟଳ ରହିବୁ।